ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 3 ତାରିଖ ମାର୍ଚ୍ଚ ମାସ 2023 ମସିହା, ଶୁକ୍ରବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଦିନ 8:58 ପର୍ଯ୍ୟନ୍ତ, ତାପରେ ଆସିବେ କର୍କଟ ରାଶିକୁ। ତିଥି ହେଉଛି ଏକାଦଶୀ। ଏହି ଏକାଦଶୀକୁ ଆମକଳା ଏକାଦଶୀ କୁହାଯାଏ। ଏହା ଶୁକ୍ଳପକ୍ଷରେ ପଡ଼ୁଛି। ଶୁକ୍ଳପକ୍ଷରେ ଯେତେବେଳେ ଏକାଦଶୀ ଆସିଥାଏ, ଏଟାକୁ ଆପଣ ସମସ୍ତେ କରିପାରିବେ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଓಂ ନମୋ ଭଗବତେ ବାସୁଦେବା ମନ୍ତ୍ରରେ ଅର୍ପଣ କରନ୍ତୁ। ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ। ଅଗୁରୁ, ଗଙ୍ଗାଜଳ, ହଳଦୀ, ଅତର ଏସବୁ ପକାଇ ଭଗବାନଙ୍କୁ ସ୍ନାନ କରିଦିଅନ୍ତୁ ଏବଂ ତୁଳସୀର ମାଳା ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଗୋଟି ଗୋଟି କରି ଅର୍ପଣ କରନ୍ତୁ। ଏକାଦଶୀରେ ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତିଥି ହେଉଛି ଏ ଏକାଦଶୀ। କରନ୍ତୁ, ଏହାର ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ପୁନର୍ବସୁ ନକ୍ଷତ୍ରରେ ଦିନ 3:43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିଯିବେ ପୁଷ୍ୟ ନକ୍ଷତ୍ରକୁ। ଦିନ 10:31ରୁ 11:51 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:42ରୁ 10:02 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ, ମସୁର ଡାଲି ଯଦି ଆଜି ଖାଦ୍ୟରେ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ସକାଳ 8:58 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶିରେ ଚନ୍ଦ୍ରମା ସକାଳ 8:58 ପର୍ଯ୍ୟନ୍ତ ଅଛନ୍ତି। ସେଇ ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସକାଳ 8:58 ପର୍ଯ୍ୟନ୍ତ। ତାପରେ ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ ସକାଳ 8:58 ପରେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଫାର୍ଷ୍ଟ ହାଫ୍ରେ ବହୁତ ସକାଳ ସମୟରେ ଆପଣଙ୍କର ଫୋନ୍ରେ ଟିକେ ବେଶୀ ବିଜି ରହିବେ। ତାପରେ ଆପଣଙ୍କର ସୁଖ କେମିତି, ଆପଣଙ୍କ ପାଖକୁ କେମିତି ଖୁସି ଆସିବ, ଆପଣ କେମିତି ଆପଣଙ୍କର ଲାଇଫରେ ବହୁତ କିଛି କଷ୍ଟ ଜିନିଷ ପାଇଛନ୍ତି ତାକୁ କେମିତି ଆପଣଙ୍କର ଲାଇଫରୁ ହଟେଇବେ, ଆପଣଙ୍କର ଲାଇଫର ବହୁତ ଭଲ ଜିନିଷଟାକୁ ଆପଣ କେମିତି ପାଇବେ, ଆଜି ଆପଣ ସେଇ ବିଷୟରେ ହିଁ ବେଶୀ ଗୁରୁତ୍ୱ ଦେବେ, ଯେଉଁଟାକି ଫାର୍ଷ୍ଟ ହାଫ୍ର ଟିକେ ପରେ ପରେ। ଘରକୁ ସଫାସୁତୁରା ରଖିବା, ଘରକୁ ସଜାସଜା କରିବା, ଘରକୁ ସୁନ୍ଦର ବନେଇବା, ଆଉ ଘର ପାଇଁ ଆଜି ଆପଣ ବହୁତ କିଛି ଚିନ୍ତା କରିବେ। ଆପଣଙ୍କର ଘର କେମିତି ସୁନ୍ଦର ଲାଗିବ, ଘରରେ ଆଉ କିଛି କାର୍ଯ୍ୟ ବାକି ଅଛି କି, ଏଭଳି ଭାବରେ ଆପଣଙ୍କର ରହିବ। କର୍ମ ଉପରେ ମଧ୍ୟ ତାପରେ ଗୁରୁତ୍ୱ ଦେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଆଜି ଆପଣଙ୍କୁ ମିଳିଯିବ। ମନରେ ଯାହା ଆପଣଙ୍କର ଇଚ୍ଛା ଥିଲା ସେ କାର୍ଯ୍ୟକୁ କରିବା ପାଇଁ, କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ବହୁତ ଭଲ ଭାବରେ ଆଜି ଆପଣ କାର୍ଯ୍ୟ କରିବେ। ଆପଣଙ୍କ ମନ ଭିତରେ ଏକ ପଜିଟିଭ ଉର୍ଜା ବହୁତ ଅଧିକ ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମନ ଆଜି ଆପଣଙ୍କର ବହୁତ ଶାନ୍ତ ରହିବ। ମନରେ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଭ୍ରମଣ ଯୋଗ ରହିଛି। ବାହନର ସୁଖ ମିଳିବ। ଫ୍ଲାଇଟ୍ରେ କୁଆଡ଼େ ବୁଲାବୁଲି କରି ଯାଇପାରନ୍ତି, ଟିକେଟ୍ କାଟିପାରନ୍ତି, ଯିବା ପାଇଁ କିଛି ପ୍ଲାନ୍ ମଧ୍ୟ ବନେଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ ଆଜି ଆପଣଙ୍କୁ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ସୁନ୍ଦର କଥା କହିବେ, ମିଠା କଥା କହିବେ। ଫୋନରେ ଆଜି ଆପଣ ବେଶୀ ବିଜି ରହିବେ, ଫୋନରେ ବେଶୀ କଥା ହେବେ ଏବଂ ଫୋନରୁ ହିଁ ଆଜି ଆପଣଙ୍କୁ ସବୁ ପ୍ରକାରର ଖୁସି ମିଳିବ। ୟୁଟ୍ୟୁବର ଯଦି ଅଛନ୍ତି, ଅର୍ଥ ଆସିବ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିପାରନ୍ତି ବା ଆପଣଙ୍କର ପୋଷ୍ଟ ବହୁତ ସେୟାର ହେଇପାରେ, ଫ୍ୟାନ୍ ଫଲୋଅର୍ସ ବଢ଼ିପାରେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଅଧିକ ବିଜି ରହିବେ। ଡିଜିଟାଲ ମାର୍କେଟିଂ, ଡିଜିଟାଲ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି।
ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମାନସିକ ଶାନ୍ତି ଆପଣ ଫେରି ପାଇବେ, କଷ୍ଟ ଆପଣଙ୍କର ଦୂର ହେବ। ଅନେକ ବାଧା ବନ୍ଧନରୁ ନିଜକୁ ଆପଣ ଆଜି ବାହାର କରିପାରିବେ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ ଆଜି ଆପଣ। କୌଣସି ମିଟିଂରେ ଯଦି ଯାଇଛନ୍ତି ବା କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ସେ ମିଟିଂରୁ ହିଁ ଆସିବ, ଯେଉଁଟାକି ଆପଣ କେବେ କଳ୍ପନା କରିନଥିବେ। ଆପଣଙ୍କର ଭାବନା ଯାହା ଥିବ ତାଠୁ ଆଉ ଟିକେ ପ୍ଲସ୍ରେ ଆଜି ଆପଣଙ୍କୁ ସବୁ ମିଳିଯିବ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରି ଘରୁ ବାହାରନ୍ତୁ। ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଆପଣ ଭାବିବେ କି ପରିବାର ଭିତରୁ ମୋତେ ଆଜି ବହୁତ ସପୋର୍ଟ ଦରକାର। ନାଇଁ, ଆଜି ପରିବାରରୁ କେହି ଆପଣଙ୍କର ମାନେ ସପୋର୍ଟ ଦେବେନି ଆଜି ଆପଣଙ୍କୁ। ଆପଣଙ୍କର ପୁରୁଣା ଭୁଲ, ଆପଣଙ୍କର କଥାକୁ ବାରମ୍ବାର ସେ ଦୋହରାଇବେ। ଖାଦ୍ୟର କଷ୍ଟ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଫାଇନାନ୍ସ ପ୍ରୋବ୍ଲେମ୍ ସହିତ ମାନସିକ କଷ୍ଟ ମଧ୍ୟ କିଛି ଦେଖାଦେଇପାରେ। ଆପଣଙ୍କର ବିରକ୍ତି ଭାବ ଆଜି ମନ ଭିତରେ ବହୁତ ଆସିବ, କିନ୍ତୁ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ସହିତ ଅର୍ଥର ମଧ୍ୟ ଯୋଗ ରହିଛି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ପ୍ରମୋସନ୍ ଏବଂ କୌଣସି ଇଣ୍ଟରଭ୍ୟୁ ଆକୁ ନେଇ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ବା କିଛି ସମସ୍ୟା ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ଆପଣଙ୍କର ମଥାରେ ଏବଂ ନାଭିରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଆପଣ ବହୁତ କିଛି ଜିନିଷକୁ ଲସ୍ କରିଥିବେ, କିନ୍ତୁ ଆଜି ଏମିତି ଗୋଟେ ଘଟଣା ଆପଣଙ୍କ ଲାଇଫ୍ ସହିତ ହେବ, ଆପଣ ଏମିତି ଗୋଟେ ଜିନିଷକୁ ଜାଣିବେ ଯଦ୍ୱାରା କି ଆପଣ ସବୁ କଷ୍ଟକୁ ଦୂରେଇ ନେବେ, ସବୁ କଷ୍ଟ ଚାଲିଯିବ। ଆଉ ଆଜି ବହୁତ ବନ୍ଧୁ ମିଳନର ଯୋଗ ରହିଛି। ବହୁତ ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଅତି ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ କରିପାରିବେ। ଆଜି ଆପଣଙ୍କର ସନ୍ତାନମାନଙ୍କ ସହିତ ହେଉ ବା ଆପଣଙ୍କର ଲଭ୍ ଲାଇଫରେ ଲଭ୍ ପାର୍ଟନର ସହିତ ହେଉ, କୁଆଡ଼େ ବୁଲିବାକୁ ଯିବେ, ଖୁସି କରିବା, ମଜା କରିବା, ବହୁତ ମଜା ଥଟ୍ଟା ଭିତରେ ଆଜି ଆପଣଙ୍କର ଦିନ ଯିବ। ଯାହାକୁ ପାଇବେ, ଯିଏ ଆପଣଙ୍କୁ ଆଜି ବହୁତ ଭଲ ପାଆନ୍ତି, ତାଙ୍କୁ ହିଁ ଆଜି ଆପଣ ଭେଟିବେ। ଆଜି କୌଣସି ନେଗେଟିଭ ବ୍ୟକ୍ତି ଆଜି ଆପଣଙ୍କ ସଂସ୍ପର୍ଶରେ ଆସିପାରିବେ ନାହିଁ ବା ଆପଣଙ୍କୁ ଯେଉଁ ବ୍ୟକ୍ତି କଷ୍ଟ ଦେବେ ବା ଆପଣଙ୍କୁ କିଛି ଦୁଃଖ ଦେଇଯିବେ, ସେମିତି ବ୍ୟକ୍ତିଙ୍କ ସଂସ୍ପର୍ଶରେ ହିଁ ଆପଣ ଆଜି ଆସିପାରିବେନି। ଯେଉଁମାନଙ୍କ ସହିତ ଆସିବେ ସେମାନଙ୍କ ସହିତ ବହୁତ ଖୁସି ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି ଆପଣଙ୍କ ପାଇଁ। ଚିହ୍ନା ଜଣା ଜଣାଶୁଣା କାର୍ଯ୍ୟ, ଆଗରୁ କିଛି ପ୍ଲାନ୍ ହୋଇଥିବା କାର୍ଯ୍ୟ, ସେଥିରେ ହିଁ ଆପଣଙ୍କର ଖର୍ଚ୍ଚ ହେବ, ଯେଉଁଟାକି ଆପଣ ଚାହିଁଥିଲେ ହଁ ଏଇଟା ହଉ ବୋଲି ସେମିତି ହେବ। କିନ୍ତୁ ଚୋରି, ନିଜର ଚିହ୍ନା ଜଣା ବା ନିଜର କୌଣସି ବ୍ୟକ୍ତିଙ୍କୁ ଆପଣ ନିଜର ଭାବିଥିବେ, ସେଇମାନଙ୍କ ଦ୍ୱାରା ଆଜି ଆପଣ ଠକାମିର ଶିକାର ହେବା ବା ଆପଣଙ୍କର କୌଣସି ଅସୁବିଧାରେ ସେ ଆପଣଙ୍କୁ ପକାଇଦେବା, ଏସବୁ କିଛି ହୋଇପାରେ। ଆପଣ ଜାଣି ଶୁଣି କୌଣସି ଜିନିଷ ଯଦି ଆପଣ ଜାଣି ଶୁଣିକି କରିଛନ୍ତି ବା କାହା ଦ୍ୱାରା କରେଇଛନ୍ତି ସେ କାର୍ଯ୍ୟକୁ, ମାନେ ତାଙ୍କୁ ବି ଜଣା ଆପଣଙ୍କୁ ଜଣା, ସେଇ ଜାଗାରେ ସେଇ ବ୍ୟକ୍ତି ହିଁ ଆପଣଙ୍କୁ ଫସେଇ ଦେଇପାରନ୍ତି। ଲସ୍ କିଛି ରହିଛି। ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ଅଶାନ୍ତ ମନ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। କନ୍ୟା ରାଶି, ନ ଚାହିଁଲେ ବି ଧନ ଆସିବ, ଚାହିଁଲେ ତ ଆହୁରି ଆସିବ। ଏମିତି ରହିଛି ଦିନ ଆପଣଙ୍କ ପାଇଁ। ଖୁସି ଆଜି ବହୁତ ରହିବେ। ଅଚାନକ ଧନ ପ୍ରାପ୍ତି, ଅଚାନକ ଭାବରେ କର୍ମରେ ପରିବର୍ତ୍ତନ, ଅଚାନକ ଭାବରେ କୌଣସି ପରିଚିତ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କିଛି ଅସୁବିଧାରେ ଥିଲେ ତାଙ୍କ ପାଇଁ ସୁବିଧା ହେବା, ଚିହ୍ନା ଜଣା ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ, ଗଭର୍ଣ୍ଣମେଣ୍ଟ ସହିତ କୌଣସି ଲିଙ୍କ, ମାନେ ଯେମିତି ଗଭର୍ଣ୍ଣମେଣ୍ଟ ସହିତ କାର୍ଯ୍ୟ, ଯେମିତି ଟେଣ୍ଡର ନେବା ବା କୌଣସି ଲୋନ୍ ନେବା ବା ଗଭର୍ଣ୍ଣମେଣ୍ଟର କିଛି କାର୍ଯ୍ୟକୁ ହାତକୁ ନେବା, ବିଭିନ୍ନ ପ୍ରକାରର କାର୍ଯ୍ୟ ଆସୁଛି। ସେଟା ଯଦି ଆପଣଙ୍କର ହେଉନଥିଲା ବା ତା ଦ୍ୱାରା ଆପଣ ବହୁତ ଧାଁ ଧୌଡ଼ କରିଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯାଇପାରେ। ଆଜି ଆପଣଙ୍କର ସଫଳତାକୁ କେହି ଅଟକେଇ ପାରିବେନି। ଶିକ୍ଷା କ୍ଷେତ୍ରରେ ସଫଳତା ସହିତ ମାନସମ୍ମାନର ବୃଦ୍ଧି। ଅଣ୍ଟା ତଳକୁ ଯଦି ଆଘାତ ଲାଗିଥିଲା ବା ଅଣ୍ଟାର ମଧ୍ୟଭାଗ, ଅଣ୍ଟା, ପେଟ ଏସବୁଥିରେ ଯଦି କିଛି ଆଘାତ ଲାଗିଥିଲା ବା କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। କୌଣସି ପାରିବାରିକ କଷ୍ଟ ବା ପାରିବାରିକ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେଥିରୁ ଆପଣ ବହୁତ କଷ୍ଟ ପାଉଥିଲେ, ସେଇ କଷ୍ଟ ଆପଣଙ୍କର ଚାଲିଯିବ। ନୂଆ ଖୁସି ଆସିବ, କଷ୍ଟ ଦୂର ହେବ। ଏ ହେଉଛି କଥା। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ଯେତେ ଓମ୍ ଏହି ମନ୍ତ୍ରକୁ ଆପଣ ଜପ କରିବେ, ସେତେ ଆପଣଙ୍କ ପାଇଁ ଶୁଭ ରହିବ ଦିନ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ଚାହୁଁଥିବା ସହରକୁ, ନିଜର ହୋମ୍ ଟାଉନ୍ ହେଲା, ବିଶେଷ ଭାବରେ ହୋମ୍ ଟାଉନ୍, ବା ଆପଣ ଚାହୁଁଥିଲେ କୌଣସି କାର୍ଯ୍ୟ କରୁଥିଲେ ଯେଉଁଟାକି ଆପଣଙ୍କୁ ଦୂର ଲାଗୁଥିଲା, ଆପଣ ଚାହୁଁଥିଲେ ପାଖକୁ ଆସିବା ପାଇଁ, ସେସବୁ କାର୍ଯ୍ୟ ଆପଣଙ୍କର ହୋଇଯିବ। ଆପଣଙ୍କର ଅନେକ ବାଧା ବିଘ୍ନରୁ ବାହାରି ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ଯାଇପାରିବେ। ସଫଳତା ବହୁତ ଅଧିକ ଆସିବ, ମନ ବହୁତ ଶାନ୍ତ ରହିବ, ଖୁସି ଆଜି ଆପଣ ବହୁତ ରହିବେ। ପାରିବାରିକ ପରିସ୍ଥିତି ଆଜି ବହୁତ ସୁଧୁରିଯିବ। ପରିସ୍ଥିତି ମଧ୍ୟ ଆପଣଙ୍କର ସାଥ ଦେବ। ପଦୋନ୍ନତି ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଯିବ। ଯଦି ପ୍ରମୋସନ୍ ପାଇଁ ବା ଟ୍ରାନ୍ସଫରର କାର୍ଯ୍ୟ ଅଟକିଥିଲା ସହିତ ପ୍ରମୋସନର କାର୍ଯ୍ୟ ଅଟକିଥିଲା, କିଛି ମାତ୍ରାରେ କାର୍ଯ୍ୟ ଆଜି ଆଗକୁ ବଢ଼ିବ। ଆପଣଙ୍କର ଟ୍ରାନ୍ସଫର ହେଉ ବା ଆପଣଙ୍କର ପ୍ରମୋସନ୍ ହେଉ, ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କ ପାଖରେ ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଯେମିତି ସାରା ଦୁନିଆର ଖୁସି, ସବୁ ଭାଗ୍ୟ ଯାହା ଚାହୁଁଥିଲେ ସବୁ ଆପଣଙ୍କ ପାଖରେ, ଦିନ ଆଜି ସେମିତି ଆପଣଙ୍କ ପାଇଁ। କାହାର ନଜର ନ ଲାଗୁ, ମନ ଆଜି ଆପଣଙ୍କର ଆକାଶରେ, ଭାଗ୍ୟ ସାଥ ଦେବ। ଶିକ୍ଷାଠାରୁ ଆରମ୍ଭ କରି ବ୍ୟବସାୟ ପର୍ଯ୍ୟନ୍ତ, ବିବାହଘର ଠାରୁ ଆରମ୍ଭ କରି ସନ୍ତାନ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଲଟେରୀ ଉଠିବାରେ ଭାଗ୍ୟ ସାଥ ଦେବ, କିନ୍ତୁ ପୂଜା ପାଠରେ ବେଶୀ ଆପଣଙ୍କର ସମୟ ଲାଗିବ। ନିଜର ସନ୍ତାନ, ନିଜର ଜେଜେ ଜେଜେମା, ଜେଜେବାପା, ଯେଉଁମାନେ ସବୁ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସେବା କରିବା, ସେମାନଙ୍କ ସହିତ ସମୟ କାଟିବା, ଏସବୁଥିରେ ଆପଣଙ୍କର ସମୟ ବେଶୀ ଯିବ। ଦିନ ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଚିହ୍ନା ଜଣା ଲୋକ ହିଁ ଆଜି ଆପଣଙ୍କୁ ଆଘାତ ଦେବେ, ଚିହ୍ନା ଜଣା ବ୍ୟକ୍ତି ହିଁ ଆଜି ଆପଣଙ୍କୁ କଷ୍ଟ ଦେବେ। ଜାଣିଥିବା ଭୁଲ, ମାନେ ଜାଣିଛନ୍ତି ଏଇଟା ଭୁଲ ଅଛି, ଏଇଟା ଗଲେ ଏଇଠି କଷ୍ଟ ମିଳିବ, ଏ କାର୍ଯ୍ୟ କଲେ ମୋତେ ଦଣ୍ଡ ମିଳିବ, ସେଇ କାର୍ଯ୍ୟ ଯଦି କରୁଛନ୍ତି ତେବେ ଆଜି ଦଣ୍ଡ ମିଳିବ। ମାନେ ଆଜି ଆପଣ କେତେ କଷ୍ଟ ପାଇବେ ବା କେତେ ଖୁସି ରହିବେ, ଏଇଟା ଆଜି ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଆଜି ବିବେକର କଥାରେ ଚାଲନ୍ତୁ, ମନଠାରୁ ଟିକେ ଦୂରେଇ ଯାଆନ୍ତୁ, ଜଗି ରଖି ଚଳିବାକୁ ପଡ଼ିବ। ହାର୍ଟର ସମସ୍ୟା ସହିତ ଦାନ୍ତ ସମସ୍ୟା ଦେଖାଦେଇପାରେ। ପରିବାରରୁ କଷ୍ଟ ବେଶୀ ଆପଣଙ୍କୁ ଆସିପାରେ। ପାରିବାରିକ କଷ୍ଟ, ପାରିବାରିକ ସମସ୍ୟା ଆଜି ଆପଣଙ୍କ ଉପରେ ବେଶୀ ଭାରି ପଡ଼ିଯିବ। ଆଜି ଆପଣଙ୍କୁ ବୁଝିବା ଲୋକ କେହି ନାହାନ୍ତି।
ନିଜେ ହିଁ ନିଜ ମନକୁ ବୁଝେଇବେ ନା କାହାକୁ ଚାହିଁଲେ କିଏ ଆପଣଙ୍କ ସାଥ ଦେବ, ନା ଆପଣ ଚାହିଁବେ କାହା ସହିତ ବସି ଆପଣଙ୍କ ଦୁଃଖକୁ ସେୟାର କରିବେ। ସେଠି ସେୟାର କଲେ ଆଜି ବଢ଼ିବ କଷ୍ଟ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜ କର୍ତ୍ତବ୍ୟ ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି ବା କିଛି ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଆଶା ଅନୁସାରେ ଫଳ ମିଳିବାଟା କଷ୍ଟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ବହୁ ଉନ୍ନତି ଆସିବ। କୌଣସି କାର୍ଯ୍ୟ ଅଟକୁଥିଲା ଆଉ ଟିକେ ସ୍ପିଡ୍ ରହିବ। ବିଜନେସରେ ବହୁତ ଉନ୍ନତି ରହିବ, ଅର୍ଥ ଆସିବ, ଆବଶ୍ୟକ ଠାରୁ ଅଧିକ ଅର୍ଥ ଆସିବ। ପ୍ରାଇଭେଟ ସେକ୍ଟରରେ ଯେଉଁମାନଙ୍କର ଜବ୍ ଅଛି ସେମାନଙ୍କର ପଦୋନ୍ନତି ସହିତ କୌଣସି ଶୁଭ କିଛି କାର୍ଯ୍ୟ ସେମାନଙ୍କ ସହିତ ହୋଇଯିବ। ମନରେ ଶାନ୍ତି ବହୁତ ଆସିବ। ଅନେକ ଘାତ ପ୍ରତିଘାତକୁ ଏଡ଼େଇ ଦେଇ ଆପଣ ଆଗକୁ ବଢ଼ିବେ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ନୂତନ ବିଜନେସ୍ ପାଇଁ କିଛି ଘର, ପ୍ଲଟ୍, ଜାଗା ଏସବୁ କିଛି ଆପଣ ନେଇପାରନ୍ତି। ଭଲ ଅଛି ଦିନ ଆପଣଙ୍କ ପାଇଁ, କିନ୍ତୁ ଶିକ୍ଷା ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 83% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ପତ୍ନୀଙ୍କୁ ବା ପତିକୁ କିଛି ଉପହାର ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଚିହ୍ନା ଜଣାର ବ୍ୟକ୍ତି ହିଁ ଆଜି ଆପଣଙ୍କୁ କଷ୍ଟ ଦେବେ। ଶତ୍ରୁ ବଢ଼ିବେ ଏବଂ ଶରୀର ଅସୁସ୍ଥତା ଅନୁଭବ କରିବେ। ହସ୍ପିଟାଲ ଯିବାକୁ ପଡ଼ିପାରେ, ଲୋନ୍ ଯିବ, ପେନାଲ୍ଟି ଦେବାକୁ ପଡ଼ିପାରେ। ଟ୍ରାଫିକ୍ର ନିୟମ ସବୁ ରୁଲ୍ ରେଗୁଲେସନକୁ ମାନିବା। ଯଦି କୌଣସି ଆଇନ କାନୁନ ବିରୁଦ୍ଧରେ ଯାଉଛନ୍ତି ତେବେ ଆଜି ଆପଣଙ୍କ ପାଇଁ ସମସ୍ୟା ରହିଛି। ରାଗକୁ ନିୟନ୍ତ୍ରଣ ଭିତରେ ରଖିବେ, ଅତ୍ୟଧିକ ରାଗ କରିବେ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ମାଇଣ୍ଡ ଡିଷ୍ଟର୍ବ, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଶତ୍ରୁ ବୃଦ୍ଧି ହେବା ଏସବୁ ରହିଛି। ତେଣୁ ନୀରବ ରହିଯିବେ, କାହା ସହିତ କିଛି ଲଢ଼େଇ ଝଗଡ଼ା ଦରକାର ନାହିଁ, ତେବେ ଠିକ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖୁସି ବହୁତ ରହିବ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଏକ୍ଜାମ୍ ଭଲ ହେଇପାରେ, ଆପଣଙ୍କର ଇଣ୍ଟରଭ୍ୟୁ ଭଲ ହେବ, ବହୁତ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମନ ଆପଣଙ୍କର ବହୁତ ଆନନ୍ଦ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ମିଳିବ, ଉପହାର ମିଳିବ, ବାହାରକୁ ବୁଲାବୁଲି କରିବାକୁ ଯିବେ। ଘରକୁ ସାଜସଜା କରିବା, ବାଡ଼ି ବଗିଚାକୁ ସଜେଇବା ସହିତ ମନରେ ବହୁତ ଆନନ୍ଦ ଆପଣଙ୍କର ଆସିବ। ଖୁସି ତ କହିଲେ ନ ସରେ। ଦିନ ଆଜି ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରରେ ହଳଦୀ ପକାଇ ଆଜି ପିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।